ପ୍ରିୟ ବନ୍ଧୁଗଣ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଆପଣ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟର ପ୍ରସଙ୍ଗଟି ହେଲା ମନ କ'ଣ? ହଁ ଆଜ୍ଞା, ମନକୁ ଆମ ଏହି ସଂସାରରେ କ୍ୱଚିତ ଲୋକ ଜାଣନ୍ତି। ମନ ହେଉଛି ପ୍ରାଣୀ ଶରୀରର ଏକ ଅଦୃଶ୍ୟ ଅଙ୍ଗ ଓ ଭାରି ଶକ୍ତିଶାଳୀ। ମନକୁ ଇଂରାଜୀରେ ମାଇଣ୍ଡ ବୋଲି କହନ୍ତି। ସର୍ବପ୍ରଥମେ ମନର ସୃଷ୍ଟି ବିଷୟରେ ଆସନ୍ତୁ ଜାଣିବା। ପ୍ରାଣୀ ଯେଉଁ ଖାଦ୍ୟ ଖାଏ, ସେହି ଖାଦ୍ୟର କିଛି ଅଂଶ ରକ୍ତ, ବୀର୍ଯ୍ୟ, ହାଡ଼ ଆଦି ନିର୍ମିତ ହୋଇଥାଏ ଏବଂ ଆଉ କିଛି ଅଂଶରେ ମନ, ବୁଦ୍ଧି, ବିବେକର ସୃଷ୍ଟି ହୁଏ। ଅତଏବ ଏଠାରେ ଆପଣମାନେ ଜାଣିଲେ ଯେ ଯେପରି ଅନ୍ନ ସେପରି ମନ। ଅର୍ଥାତ୍ ମଦ, ମାଛ, ମାଂସ, ଅଣ୍ଡା ଆଦି ଗରମ ଖାଦ୍ୟ ଖାଉଥିବା ପ୍ରାଣୀମାନଙ୍କ ମନ ପ୍ରାୟତଃ ଗରମ ରହିଥାଏ ଏବଂ ଶାକାହାରୀ ଖାଦ୍ୟ ଖାଉଥିବା ପ୍ରାଣୀମାନଙ୍କର ମନ ପ୍ରାୟତଃ ସବୁବେଳେ ଶାନ୍ତ ରହିଥାଏ। ତଥାପି ମନର ଗତି ବହୁତ ଚଞ୍ଚଳ। ହଁ ଆଜ୍ଞା, ଆପଣ ଘରର ଗୋଟିଏ କୋଣରେ ବସିଥିବେ, କିନ୍ତୁ ଏଇ ମନ ବମ୍ବେ, ଦିଲ୍ଲୀ, ଆମେରିକା, ଅଷ୍ଟ୍ରେଲିଆ, କୋଉ ବନ୍ଧ, କୋଉ ଜଙ୍ଗଲ, କୋଉ ଗାଁ, କୋଉ ସାଙ୍ଗ, ସମସ୍ତଙ୍କ ଠାରୁ ଗୋଟିଏ ସେକେଣ୍ଡରେ ବୁଲି ଆସିବ। ସେଥିପାଇଁ ମନର ଗତି ସବୁଠାରୁ ତେଜ ବୋଲି ମଧ୍ୟ କୁହାଯାଏ। ମନର ଆୟତ୍ତରେ ପ୍ରାଣୀ ଶରୀରର ପ୍ରତ୍ୟେକ ଅଙ୍ଗ କାର୍ଯ୍ୟକାରୀ ହୁଏ। ସେଥିପାଇଁ ମନକୁ ପ୍ରତ୍ୟେକ ଇନ୍ଦ୍ରିୟର ରାଜା ବୋଲି ମଧ୍ୟ କୁହାଯାଏ। ମନ ଇଚ୍ଛା କଲା, ଆଖି ଦେଖିଲା। ଯଦି ମନର ଇଚ୍ଛା ନାହିଁ, ତାହେଲେ ଆଖି ଖୋଲା ଥିଲେ ବି ଦେଖିପାରେ ନାହିଁ। ମନ ଇଚ୍ଛା କଲା, କାନ ଶୁଣିଲା। ମନର ଇଚ୍ଛା ଯଦି ନାହିଁ, ତାହେଲେ କାନ ମଧ୍ୟ ଶୁଣିପାରିବ ନାହିଁ। ମନ ଯଦି ହାତକୁ ନିର୍ଦ୍ଦେଶ ଦିଏ, ତାହେଲେ ହାତ ତାର କାର୍ଯ୍ୟ କରିବ। ମନ ଯଦି ନିର୍ଦ୍ଦେଶ ଦିଏ, ତେବେ ଯାଇ ଗୋଡ଼ ଚାଲିବ କିମ୍ବା ଦୌଡ଼ିବ। ଆଖି ଦେଖି ଦେଖି ନିଦରେ ଝାଉଁଳି ପଡ଼ିବ, କିନ୍ତୁ ମନ ଥକିବ ନାହିଁ। ଗୋଡ଼, ହାତ ଆଦି ପ୍ରତ୍ୟେକ ଅଙ୍ଗ କାମ କରି କରି ଥକିଯିବ, କିନ୍ତୁ ମନ ଥକିବ ନାହିଁ। ଆପଣ ଶୋଇପଡ଼ିଲେ ମଧ୍ୟ ମନ ସ୍ଥିର ରହେ ନାହିଁ। ହଁ ଆଜ୍ଞା, ସେଥିପାଇଁ କୁହାଯାଏ ମନର ସ୍ୱଭାବ ହିଁ ଚଞ୍ଚଳ ଅଟେ। ଏହି ମନକୁ ଆୟତ୍ତ କରିବା ଅସମ୍ଭବ। ଶ୍ରୀମଦ୍ ଭାଗବତ ଗୀତା ଧ୍ୟାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେତେବେଳେ ନିଜ ମନକୁ ଆୟତ୍ତରେ ରଖିବାକୁ କହିଛନ୍ତି, ସେତେବେଳେ ଅର୍ଜୁନ କହିଛନ୍ତି, ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ। ଅର୍ଥାତ୍ ହେ ଶ୍ରୀକୃଷ୍ଣ, ଏଇ ମନ ବାୟୁଠାରୁ ମଧ୍ୟ ଅଧିକ ଚଞ୍ଚଳ, ଏହାକୁ ଆୟତ୍ତ କରିବା ଅସମ୍ଭବ ଅଟେ। ହେ ଶ୍ରୋତାଗଣ, ବେଦରେ ଅତି ସୁନ୍ଦର କଥା କୁହାଯାଇଛି, ତାହା ହେଲା ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋ। ଅର୍ଥାତ୍ ମଣିଷ ଯାହା ସବୁ ଦୁଃଖ ସୁଖ ଭୋଗ କରୁଛି, ସେ ସବୁର ମୁଖ୍ୟ କାରଣ ହେଉଛି ତାର ମନ। ଏହା ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ଚିତ୍ତମେବ ହି ସଂସାର। ଅର୍ଥାତ୍ ପ୍ରାଣୀର ଦୁଃଖ ସୁଖର ପ୍ରମୁଖ କାରଣ ହେଉଛି ତା ନିଜ ମନ। ଅତଏବ ହେ ପ୍ରିୟ ବନ୍ଧୁଗଣ, ଏହି ମନକୁ ଆୟତ୍ତ କଲେ ଯାଇ ଆମ୍ଭେ ସୁଖୀ ହୋଇପାରିବା। ତେବେ କେମିତି ଆୟତ୍ତ କରିବା? ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତା ଧ୍ୟାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଅସଂଶୟ ମହାବାହୋ ମନୋ ଦୁର୍ନିଗ୍ରହಂ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅର୍ଥାତ୍ ବୈରାଗ୍ୟ ଓ ଅଭ୍ୟାସ ବଳରେ ଏ ଚଞ୍ଚଳ ମନ ସ୍ଥିର ହୋଇପାରେ। ହେ ଶ୍ରୋତାଗଣ, ଏଠାରେ ବୈରାଗ୍ୟ କହିଲେ ସମସ୍ତ କୁକର୍ମର ତ୍ୟାଗ ଏବଂ ଅଭ୍ୟାସ କହିଲେ ସମସ୍ତ ସୁଗୁଣର ବାରମ୍ବାର ପ୍ରୟୋଗ ବା ଅଭ୍ୟାସ କଲେ ହିଁ ଏ ମନକୁ ଆୟତ୍ତ କରାଯାଇପାରେ। ତେବେ ହେ ମହାମାନ୍ୟ, ନିଜ ମନକୁ ଆୟତ୍ତରେ ରଖିପାରିଲେ ଯାଇ ଆପଣ ଜଣେ ସୁଖୀ ମଣିଷ ହୋଇପାରିବେ, ନହେଲେ ସୁଖ ପାଇବା ଅସମ୍ଭବ। ଅତଏବ ହେ ପ୍ରିୟ ବନ୍ଧୁଗଣ, ଆମେ ଆଶା କରୁ ଯେ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।